ତାକୁ କହିଲା କିଏ?
ସେ ଫାଷ୍ଟ ଦୌଡ଼ି ଯାଇକି ସାଙ୍ଗେ ସାଙ୍ଗେ ବାହାର କାଟିକି।
କବାଟକୁ ଧକ୍କା ମାରିକି ସେ ଖୋଲିକି ପିଲା ନିଜେ ଆଣିଛି। ସବୁଠୁ ବଡ଼ କଥା, ଆଉ 2 ଥର ସେ ରାତିରେ ବୁଲି।
ଭଦ୍ରକ ପୌରପାଳିକା ଅଧିନସ୍ଥ ୨ ନମ୍ବର ୱାର୍ଡର ମେଧାବୀ ଛାତ୍ରୀ ଆଶାରାଣୀଙ୍କ ଆତ୍ମହତ୍ୟା ଘଟଣାର ଆଜକୁ ୧୦ ଦିନହେବ ବିତିଗଲାଣି। ହେଲେ ପୋଲିସ ଅଭିଯୁକ୍ତକୁ ଗିରଫ କରିବ କଣ, ଏହି ଘଟଣାର ନିରପେକ୍ଷ ତଦନ୍ତ ମଧ୍ୟ କରିବାରେ ବିଫଳ ହୋଇଛି। ଅନେକ ରହସ୍ୟ ମଧ୍ୟରେ ଲୁଚି ରହିଥିବା ଏହି ଘଟଣାର ମାଷ୍ଟର ମାଇଣ୍ଡ ରଶ୍ମି ରଂଜନ ଓରଫ ପପୁକୁ ଖସାଇବାରେ ଭଦ୍ରକ ଟାଉନ ପୋଲିସର ଭୂମିକା ଏବେ ସନ୍ଦେହ ଘେରରେ ବୋଲି ପରିବାର ଲୋକେ ଓ ଅନେକ ସାମାଜିକ ସଂଗଠନ ଅଭିଯୋଗ କରିଛନ୍ତି। ବାରମ୍ବାର ଥାନାକୁ ଦୌଡ଼ିବା ଓ ଏସପିଙ୍କୁ ନ୍ୟାୟ ପାଇଁ ଦାବି କରିବା ସହିତ ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଓ ସ୍ଥାନୀୟ ମହିଳା ପ୍ରତିନିଧିମାନେ ତୁରନ୍ତ ନ୍ୟାୟ ପାଇବା ଦାବିରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ପରେ ଏସପି ଅଫିସ ଯାଇ ଆଡିସନାଲ ଏସପିଙ୍କୁ ଭେଟି ଏହି ଘଟଣାର ନିରପେକ୍ଷ ତଦନ୍ତ କରିବା ପାଇଁ ଅନୁରୋଧ କରିଥିଲେ। ଏଥିରେ ସଂପୃକ୍ତ ଥିବା ଦୋଷୀଙ୍କୁ ପୋଲିସ ଯଦି ୨ ଦିନ ମଧ୍ୟରେ ଗିରଫ ନ କରେ, ତେବେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଓ ପୀଡ଼ିତା ପରିବାର ପକ୍ଷରୁ ବ୍ୟାପକ ଆନ୍ଦୋଳନ କରିବା ସହିତ ନବୀନ ନିବାସ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି।
ରଞ୍ଜିତା ସେଠୀ, ମୁଁ ଆଶାରାଣୀର ମା କହୁଛି।
ହଁ, କ'ଣ କହୁଛନ୍ତି? ଆଜି ପ୍ରେସ୍ ମିଟ୍ରେ ଆପଣ ଆସୁଛନ୍ତି, କ'ଣ ଦାବି କରୁଛନ୍ତି, କ'ଣ ଚାହୁଁଛନ୍ତି?
ଦାବି କରୁଛି ଯେ ମୋ ଝିଅକୁ ନ୍ୟାୟ ମିଳୁ, ମୋ ଝିଅକୁ ନ୍ୟାୟ ମିଳୁ। କାରଣ ଆଜି 10 ଦିନ ହେଇଗଲା, ପୋଲିସ ପ୍ରଶାସନ କିଛି ବି ଆକ୍ସନ୍ ନେଉନାହାନ୍ତି। ଝିଅ ଯେଉଁ ଓଢ଼ଣୀରେ ଦେଇଥିଲା, ସେ ଓଢ଼ଣୀଟା ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ନେଇନଥିଲେ। ମୋ ହଜବେଣ୍ଡ କାଲି ନେଇ ଦେଇକି ଆସିଲେ। ମୋବାଇଲ ମଧ୍ୟ ସେ ନେଇନଥିଲେ, କାଲି ନିଆଗଲା। କ'ଣ ପାଇଁ ପ୍ରଶାସନ ଏମିତି ଚାପୁଛନ୍ତି, ମୁଁ ବି ନିଜେ ଜାଣିପାରୁନି କ'ଣ ପାଇଁ। ସେ ରଶ୍ମି ରଞ୍ଜନ ସାହୁ କିଏ, ମୁଁ କ'ଣ ମାନେ ତାକୁ ଏପର୍ଯ୍ୟନ୍ତ ଆରେଷ୍ଟ କାହିଁକି କରାଯାଉନାହିଁ, କ'ଣ ପାଇଁ? ଗୋଟେ ମର୍ଡ଼ର ଆସାମୀ ଏପର୍ଯ୍ୟନ୍ତ କାହିଁକି ହେଉଛି ମୁଁ ବାହାରେ ବୁଲୁଛି? ସେଇଟା ମୁଁ ପ୍ରଶାସନକୁ କହୁଛି ଯେ ମୋତେ ଟିକେ ନ୍ୟାୟ ଦିଅନ୍ତୁ।
ହଉ, ଆପଣ।
ମୋ ନାଁ ହେଉଛି ସବୀର ଖାନ, ମୁଁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପ୍ରବକ୍ତା। ଦେଖନ୍ତୁ, ଆଜି ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ହେଉଛି ଯେ ମୋତେ ଦୁଃଖ ଲାଗୁଛି, ଭଦ୍ରକ ପ୍ରଶାସନ ଏତେ କମଜୋର ହେଇଯାଇଛି, ଭଦ୍ରକ ପୋଲିସ ଡିପାର୍ଟମେଣ୍ଟ ଏତେ କମଜୋର ହେଇଯାଇଛି। ଆଜି ଗୋଟେ ମା ତା ଝିଅର ନ୍ୟାୟ ପାଇଁ ଆଜି ଏଠି ଆସିକି ଗଣଧାରଣ ମାଧ୍ୟମରେ ବସିକି ହାତ ଯୋଡ଼ି ଗୁହାର କରୁଛି। ମୁଁ ପ୍ରଶାସନକୁ ଚେତେଇ ଦେଉଛି, ଯଦି 24 ଘଣ୍ଟା ଭିତରେ ସେ ଟୋକା ରଶ୍ମି ରଞ୍ଜନ ଉର୍ଫ ପପୁ ଯଦି ସେ ଆରେଷ୍ଟ ନ ହେଲା, ତାହେଲେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଚରମପରୁ ପଦଯାତ୍ରା ବାହାର କରିକି ଟାଉନ ଥାନା ଘେରାଉ କରିବ, ଦରକାର ପଡ଼ିଲେ ନବୀନ ନିବାସ ପର୍ଯ୍ୟନ୍ତ ଘେରାଉ କରିବ। ମୁଁ 24 ଘଣ୍ଟା ସମୟ ଦେଉଛି, 24 ଘଣ୍ଟା ପ୍ରଶାସନ ପାଇଁ, ଭଦ୍ରକ ଯେଉଁ ପୋଲିସ ପାଇଁ ଏଟା 24 ଘଣ୍ଟା ଟାଇମ୍। ଯଦି ନହେଲା ନବନିର୍ମାଣ ଯୁବ ଛାତ୍ର ଆଗକୁ ଆନ୍ଦୋଳନ ତୀବ୍ର ଗତିରେ ବହୁତ କରିବ।